ସହିତ ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି ଆଉ ଓଡ଼ିଶା ମଧ୍ୟ ଏବେ ସାମିଲ ହୋଇଛି, ତ କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହିବ ଆଉ କେମିତି ଏ ଆନ୍ଦୋଳନ ଆପଣମାନେ ଆଗକୁ ନେବେ?
ନମସ୍କାର ଆଜ୍ଞା। ଆଜି ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ଆମେ ବର୍ତ୍ତମାନ ପାଇଁ ଦୁଇଟି ଦାବି ଆମର। ଗୋଟେ ହଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ହିଟ୍ ଆଣ୍ଡ ରନ୍ ମାମଲାରେ ଯୋଉ 10 ବର୍ଷ ଜେଲ ଏବଂ 7 ଲକ୍ଷ ଟଙ୍କା ଜରିମାନା, ତାକୁ ବିରୋଧ କରିକି ଅଲ୍ ଇଣ୍ଡିଆ ଡ୍ରାଇଭର ଫେଡେରେସନ ତରଫରୁ ସାରା ଭାରତର ସମସ୍ତ ରାଜ୍ୟର ସଂଗଠନ ଗୁଡାକ ଗତକାଲି ଯନ୍ତର ମନ୍ତରରେ ପହଞ୍ଚିଥିଲେ। ତ ସମସ୍ତେ ଫାଇନାଲ କରାଗଲା ଯେ ଆଜିଠାରୁ ମାନେ 4 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ତ ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କୁ ସମର୍ଥନ ଜଣେଇଲା କାଲା କାନୁନ ବିରୋଧରେ ଏବଂ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଯୋଉ ଆଜି ପର୍ଯ୍ୟନ୍ତ ଆମକୁ ଠକି ଠକି ଚାଲିଛନ୍ତି, ତାହା ମଧ୍ୟ ଆମର ଗୋଟେ ବଡ ଦାବି ରହୁଛି। ଆଜି ପର୍ଯ୍ୟନ୍ତ ଆମର ମାନେ ଗତ ମାର୍ଚ୍ଚ 15 ତାରିଖରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ବୋଧେ ତା ପ୍ରଭାବ ସରକାରଙ୍କୁ କିଛି ପଡିପାରିଲାନି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ମାନେ ଡିକ୍ଲାର ଦେଇଦେଲେ କିନ୍ତୁ କୌଣସି କାର୍ଯ୍ୟକାରୀ କରିପାରିଲେ ନାହିଁ।
କଣ ଦାବି ଆପଣମାନେ କରୁଛନ୍ତି?
ଆଜ୍ଞା, ଗୋଟେ ହଉଛି କେନ୍ଦ୍ର ସରକାରଙ୍କ ପାଖରେ ସେ ଯୋଉ କଳା କାନୁନ ବନେଇଛନ୍ତି, ଯୋଉଟା କି ହିଟ୍ ଆଣ୍ଡ ରନ୍ ମାମଲାକୁ ଯୋଉ 10 ବର୍ଷ ଜେଲ 7 ଲକ୍ଷ ଟଙ୍କା ଜରିମାନା ଗୋଟେ ଡ୍ରାଇଭର ଦେବା ପାଇଁ ଯୋଉ ଆକ୍ସିଡେଣ୍ଟ ପରେ ଯୋଉ ନିୟମ ବନେଇଛନ୍ତି, ତାକୁ ସେମାନେ ଫେରେଇ ନିଅନ୍ତୁ ଅବା ତାର କିଛି ତାକୁ କିଛି ବ୍ୟବସ୍ଥା କରନ୍ତୁ। ଆଉ ଏପଟେ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଦାବି ଅଛି, ଯୋଉଟା କି ଓଡ଼ିଶା ସରକାର ଆମକୁ ଇନ୍ସୁରାନ୍ସ ଘୋଷଣା କରିଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଇନ୍ସୁରାନ୍ସ ଡ୍ରାଇଭର ଭାଇମାନେ ପାଇପାରିନାହାନ୍ତି। ତେଣୁକରି ମୁଖ୍ୟତଃ ଓଡ଼ିଶା ଡ୍ରାଇଭର ମହାସଂଘ ସାମ୍ନାରେ ଏଇ ଦୁଇ ଗୋଟି ଦାବି ନିଶ୍ଚିତ ଭାବରେ ମୁଖ୍ୟ ହୋଇଯାଇଛି।
ପ୍ରଶାନ୍ତ ବାବୁ, ଆପଣମାନଙ୍କର ଇଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକମାନେ ବି ବେଶ ପ୍ରଭାବିତ ହେବେ।
ନିଶ୍ଚିତ ଆଜ୍ଞା। ଆମେ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ବି କରୁଛୁ, କିନ୍ତୁ ଏମିତି ହେଲେ କେମିତି ଚଲେଇବୁ ଆମେ ଗାଡି? ଯଦି ଆମେ ଯାଉ, କାହାକୁ ତ ଆଜ୍ଞା ଜାଣି ଶୁଣିକି କେହି ଗାଡି ଆକ୍ସିଡେଣ୍ଟ କରିନଥାଏ, ଯଦି ବି ହେଲା ଆମେ ଯଦି ସେଠି ଯେମିତି କେନ୍ଦ୍ରର ନିୟମ ଅଛି ଯେ ଯଦି ତାକୁ ଡ୍ରାଇଭର ଆକ୍ସିଡେଣ୍ଟ କଲା ପରେ ଘାୟଲ ବ୍ୟକ୍ତିକୁ ଯଦି ଡ୍ରାଇଭର ନେଇକି ଯାଉଛି ମେଡିକାଲ ବା ତାର ସେବା କରୁଛି, ତାହେଲେ ତାକୁ ସଜା କମିଯିବ। ଆମେ ତ ଆଜ୍ଞା ଗାଡି ଯଦି ଆକ୍ସିଡେଣ୍ଟ ଯୋଉଠି ହେଲା ସେଠି ଆଉ ରହିପାରିବୁନି ନା, ରହିଲେ ଆମେ ନିଜ ଜୀବନ ବିପଦରେ, ପବ୍ଲିକ ବାଡେଇ ବାଡେଇ ମାରିଦେବେ ଆମକୁ।
ଆପଣ ଭାବୁଛନ୍ତି ଯେ ଆପଣମାନଙ୍କର ଜୀବନ ବିପଦରେ ରହିବ, ସେଥିପାଇଁ ଏ ଆଇନକୁ ବା ଇଏ ନିୟମକୁ ଉଚ୍ଛେଦ କରିବା ଦରକାର?
ଆଜ୍ଞା, କୌଣସି ଡ୍ରାଇଭର ଗାଡି ଚଲେଇ ପାରିବେନି। 7 ଲକ୍ଷ ଟଙ୍କା ଜରିମାନା, 10 ବର୍ଷ ଜେଲ, ମାନେ ମୁଁ ଗାଡି ଚଲେଇବି ଜୀବନ କାଳ ଭିତରେ ଗୋଟେ ଆକ୍ସିଡେଣ୍ଟ ହବନି କିଛି ମାନେ ନାହିଁ ବି, ଯେହେତୁ ସବୁଦିନ ଗାଡି ଚାଲିବ। ଏଠି ତ ମାନେ କିଏ ଗୋଟେ ଅଲଗା ଲୋକ ବି ମଦ ପିଇକି ଆସିକି ନିଜ ଗାଡିରେ ବାଡେଇ ହବ। ଏଠି ତ ଆଉ ଗୋଟେ ନିୟମ ଚାଲିଛି ନା ଆଜ୍ଞା, ଯେ ଯାହାର ବି ଭୁଲ ଥାଉ ବଡ ଗାଡିର ଦୋଷ। ମଦ ପିଇକି ଲୋକଟା ଆସିକି ବାଡେଇ ହେଲେ ମଧ୍ୟ ଗାଡି ମାନେ ବଡ ଗାଡି ବାଲାର ଦୋଷ।
ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କରିବେ? କେତେ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟିଅରିଂ ଛାଡ଼ କରି ରହିବେ?
ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସିଆଡୁ କଲା କାନୁନକୁ ଫେରେଇ ନ ନଉଛନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏପଟେ ଡ୍ରାଇଭର ମାନଙ୍କର ଇନ୍ସୁରାନ୍ସ ନ ଦଉଛନ୍ତି।
ଯଦି ଦୀର୍ଘ ଦିନ ବିତିଯାଏ, ଆପଣମାନଙ୍କର ଏ ଆନ୍ଦୋଳନ କିମ୍ବା ଦାବିକୁ ନେଇ ଆଲୋଚନା ନ ହୁଏ, ତାହେଲେ ବି କଣ ମାସ ମାସ ଧରି ଆପଣମାନେ ଏମିତି ଆନ୍ଦୋଳନ କରିବେ?
ଆଜ୍ଞା, ସରକାର ଯଦି ସହିପାରିବେ ଏ ଆନ୍ଦୋଳନକୁ, ସରକାର ଯଦି ଶାନ୍ତିରେ ରହିପାରିବେ, ତାହେଲେ ଆମେ କଣ ପାଇଁ, ଆମେ ତ ଗାଡି ଛାଡିଦେବୁ, ଆସି ଘରେ ବସିବୁ ଆଜ୍ଞା। ଆମେ ତ କୁଆଡେ ଯିବାର ନାହିଁ ନା, ନହେଲେ ଧାନ କାଟିବୁ ଆଜ୍ଞା। ବର୍ତ୍ତମାନ ଧାନ କଟା ସମୟ ଚାଲିଛି, କଣ ପାଇଁ ଗାଡି ଚଲେଇଯିବୁ? 7 ଲକ୍ଷ ଟଙ୍କା କିଏ ରଖିଛି ଆଜ୍ଞା? ଡ୍ରାଇଭର ଗୋଟେକୁ 10,000 ଭିତରେ ଦରମା ଦଉଛନ୍ତି ମାଲିକ ମାନେ, 10ରୁ 15,000 ଅଧିକ ହେଲେ କମେଇବ। ସିଏ ତା ପରିବାର ପ୍ରତିପୋଷଣ କରିବାରେ ମାନେ ତାକୁ ବିପିଏଲ ଚାଉଳ ସାହା ହଉଛି, ଆଉ ଏପଟେ 7 ଲକ୍ଷ ଟଙ୍କା କୋଉଠୁ ଦବ ଆଜ୍ଞା ଡ୍ରାଇଭର ଗୋଟେ? 10 ବର୍ଷ ଜେଲ ଗୋଟେ ଡ୍ରାଇଭର ଯାଇପାରିବ ଆଜ୍ଞା? ଯଦି 10 ବର୍ଷ ଜେଲ ଯିବ, କଣ ପାଇଁ ଗାଡି ଚଲେଇବ? ଚାଷ କରିବେ ଡ୍ରାଇଭର ଏଥର।
ଆପଣ ଆପଣମାନଙ୍କର ଦାବିକୁ ପୂରଣ କରିବା ପାଇଁ ଏ ଆନ୍ଦୋଳନ କରୁଛନ୍ତି ସତ, କିନ୍ତୁ ଯଦି ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଏଇଭଳି ଢଙ୍ଗରେ ଜାରି ରହେ, ତାହେଲେ କେବଳ ଆପଣମାନେ ପ୍ରଭାବିତ ହେବେ ତା ନୁହଁ, ସେ ଦୀର୍ଘ ଦିନ ଧରି ସାଧାରଣ ଗ୍ରାହକ, ଖାଉଟି, ବ୍ୟବସାୟୀ ସମସ୍ତେ ପ୍ରଭାବିତ ହେବେ। ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ଆଲୋଚନା ପାଇଁ।